ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ପ୍ରଥମ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 16 ନମ୍ବରରେ ଏହା ଯଦି କହିବା ଓଭରବ୍ରିଜ୍ ହୁମାଠାରେ ନିର୍ମାଣ କରାଯାଉଛି। କିନ୍ତୁ ପାଖାପାଖି ଯଦି କହିବା, ଏହି ଯେଉଁ ଓଭରବ୍ରିଜ୍ ନିର୍ମାଣ କରାଯାଉଛି 5 ବର୍ଷ ବିତିଗଲାଣି, ଅର୍ଥାତ୍ 2019 ମସିହାରେ ଏହାର ଶୁଭ ଦିଆଯାଇଥିଲା। କିନ୍ତୁ 5 ବର୍ଷ ପରେ ମଧ୍ୟ ଏହି ଓଭରବ୍ରିଜ୍ ନିର୍ମାଣ ହେଉନଥିବା ଯୋଗୁଁ ବାରମ୍ବାର ସେହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ନଜିର ରହିଛି, ଯାହାଫଳରେ କି ଦୁଇ ଦିନ ତଳର ଯଦି ଚିତ୍ର ମଧ୍ୟ ଦେଖିବା, ତାହେଲେ କୋଉଠି ନା କୋଉଠି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ଆସିଛି। ତେବେ ଏହାକୁ ନେଇ ଏହି ଅଭିଯୋଗ କରି ସ୍ଥାନୀୟ ଲୋକମାନେ ଅନେକ ବାର ଯଦି କହିବା ଅଭିଯୋଗ କଲେଣି, ଅନେକ ବାର ସ୍ଥାନୀୟ ପ୍ରଶାସନକୁ ନିବେଦନ କଲେଣି ଏବଂ ଯେଉଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହି ଦାୟିତ୍ୱରେ ରହିଛନ୍ତି ତାଙ୍କୁ ମଧ୍ୟ କୁହାଗଲାଣି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଉନାହିଁ, ଯାହାଫଳରେ କି ଲୋକମାନେ ଚାଲି ଚାଲି ଯିବା ସହିତ ଯାନବାହନ ଯିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଭୟ କରୁଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ଯଦି କହିବା ସ୍ଥାନୀୟ ଅଞ୍ଚଳବାସୀ ମେଳି ହୋଇଛନ୍ତି, ଏକଜୁଟ ହୋଇଛନ୍ତି ଏବଂ କୋଉଠି ନା କୋଉଠି ସ୍ୱର ଉଠାଇଛନ୍ତି କି ଯଥାଶୀଘ୍ର ଏହି ଓଭରବ୍ରିଜ୍ ପାଇଁ ଯେଉଁ 2019 ମସିହାରେ ଶୁଭ ଦିଆଯାଇଥିଲା ତାକୁ ବର୍ତ୍ତମାନ ନିର୍ମାଣ ସାରିବା ପାଇଁ ଗୋଟିଏ ପ୍ରକାର ଦାବି କରିଛନ୍ତି। କିନ୍ତୁ ଦୀର୍ଘ ଯଦି କହିବା 2019 ମସିହାରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରାଯାଉଥିଲା, ତ କାହିଁକି ଏହି ଓଭରବ୍ରିଜ୍ର ନିର୍ମାଣ କାମ ସରୁନାହିଁ ତାକୁ ନେଇ ବର୍ତ୍ତମାନ ଦାବି ଉଠିଛି। ତେବେ ଏହାକୁ ନେଇ ଗୋଟିଏ ପ୍ରକାର ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି, ଏହାକୁ ନେଇ ଯଦି କହିବା ସ୍ୱର ମଧ୍ୟ ଉଠିବାରେ ଲାଗିଛି। ତେବେ ଏହି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳରୁ ଆସିଛି। ତେବେ ଏହି ଯେଉଁ ଜାତୀୟ ରାଜପଥ ଯାଇଛି 16 ନମ୍ବର ଜାତୀୟ ରାଜପଥ, ଆଗରୁ ମଧ୍ୟ ଅନେକ ବାର ଯଦି କହିବା ସେହି ରାସ୍ତା ସରୁଆ ରାସ୍ତା ହେଉଥିଲା ଏବଂ ଯେହେତୁ କମ୍ ରାସ୍ତା ହେଉଥିଲା ତେବେ ବାରମ୍ବାର ଅଭିଯୋଗ ହେଉଥିଲା କି ଓଭରବ୍ରିଜ୍ ନିର୍ମାଣ କରାଯାଉ ଏବଂ ଓଭରବ୍ରିଜ୍ ଯେତେବେଳେ ନିର୍ମାଣ କରିବା ପାଇଁ ଶୁଭ ଦିଆଗଲା ସମସ୍ତଙ୍କୁ ଗୋଟିଏ ପ୍ରକାର ଖୁସି ହେଲା। କିନ୍ତୁ କହିବା ବର୍ତ୍ତମାନ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଏହି ଓଭରବ୍ରିଜ୍ ନିର୍ମାଣ ଶେଷ ହେଉନାହିଁ, ଯାହାଫଳରେ କି ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ସିଧାସଳଖ ଏହାରି ଉପରେ ନଜର ପକାଇବା ପାଇଁ ଗ୍ରାଉଣ୍ଡକୁ ଯିବା। ତେବେ ଗଞ୍ଜାମ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 16 ନମ୍ବରରେ ଏବଂ ହୁମା ଅଞ୍ଚଳଠାରେ ଯେଉଁ ଓଭରବ୍ରିଜ୍ ନିର୍ମାଣ କରାଯାଉଛି ସେହି ଓଭରବ୍ରିଜ୍ର କାମ 2019-20 ମସିହାରୁ ଆରମ୍ଭ ହେଲାଣି ଏବଂ ଏହାର ଶୁଭ ମଧ୍ୟ ଦିଆଯାଇଥିଲା। କିନ୍ତୁ କୌଣସି ପ୍ରକାର 5 ବର୍ଷ ବିତି ଯାଇଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓଭରବ୍ରିଜ୍ ନିର୍ମାଣ କାମ ଶେଷ କରିବାକୁ ନା ଧରୁନାହାନ୍ତି, ଯାହାଫଳରେ କି ରାସ୍ତାରେ ଗୁଡ଼ି ମାଟି ବାଲି ପଡ଼ି ରହିଥିବା ଯୋଗୁଁ ଅନେକ ସମୟରେ ଏହା ଦୁର୍ଘଟଣା ହେଉଥିବା ଲୋକମାନେ ଯାହାକି ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିବା ସହ ଗୋଟିଏ ପ୍ରକାର ସ୍ୱର ମଧ୍ୟ ଉଠାଇଛନ୍ତି। ତେବେ 5 ବର୍ଷ ବିତିଗଲାଣି, କାହିଁକି ଏହି ଓଭରବ୍ରିଜ୍ ନିର୍ମାଣ କାମ ଶେଷ ହେଉନି ତାକୁ ନେଇ ବର୍ତ୍ତମାନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ସ୍ୱର ଉଠିଛି କି ଯଥାଶୀଘ୍ର ଏହି ଓଭରବ୍ରିଜ୍ର କାମ ସମ୍ପୂର୍ଣ୍ଣ କରାଯାଉ। ଯଦି ଏହି ଓଭରବ୍ରିଜ୍ର କାମ ସମ୍ପୂର୍ଣ୍ଣ କରା ନଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀମାନେ। ତେବେ ଏହି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳରୁ ଆସିଛି ଏବଂ ହୁମା ଅଞ୍ଚଳରେ 16 ନମ୍ବର ଯେଉଁ ଜାତୀୟ ରାଜପଥ ହୋଇଛି ଏବଂ ସେହି ଓଭରବ୍ରିଜ୍ ନିର୍ମାଣ ଯେଉଁ କରାଯାଇଛି ସେହିଠାରୁ ଏହି ଅଭିଯୋଗ ଆସିଛି। ତେବେ ପାଖାପାଖି ଯଦି କହିବା 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲେ ସୁଦ୍ଧା କେବଳ ଶତକଡ଼ା 20% କାମ ହୋଇଛି ଏବଂ 2019-20ରେ ଏହାର ଅନୁମୋଦନ କରିଥିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଏବଂ ଶୁଭ ମଧ୍ୟ ଦିଆଗଲା, କାମ ମଧ୍ୟ ଆରମ୍ଭ କରାଗଲା ଏବଂ ପାଖାପାଖି ଯଦି କହିବା 20% କାମ ଆରମ୍ଭ ମଧ୍ୟ ହୋଇସାରିଛି ଏବଂ ଗୁଡ଼ି ମଧ୍ୟ ରହିଛି, ବାଲି ମଧ୍ୟ ଅଛି, ରଡ୍ ମଧ୍ୟ ଅଛି। କିନ୍ତୁ 20% କାମ ପରେ ନା ଏ କାମ ଆଗକୁ ଯାଉଛି ନା ସରିବାର ନା ଧରୁଛି, ଯାହାଫଳରେ କି ରାସ୍ତା ଉପରେ ସବୁ ଜିନିଷ ପଡ଼ି ରହିଥିବା ଯୋଗୁଁ ବାରମ୍ବାର ସେହି ସ୍ଥାନରେ ଦୁର୍ଘଟଣା ହେଉଛି ଏବଂ 3-4 ଦିନ ତଳେ ମଧ୍ୟ ଏହି ଜାଗାରେ ଦୁର୍ଘଟଣା ହୋଇଥିବା ଯୋଗୁଁ କିଛି ଲୋକ ଆହତ ହୋଇଥିବା ସହ ସେମାନଙ୍କ ମୃତ୍ୟୁ ହୋଇଥିବା ଗୋଟିଏ ପ୍ରକାର ଅଭିଯୋଗ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଯଥାଶୀଘ୍ର ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଛନ୍ତି ଯଥାଶୀଘ୍ର ଏହା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏହି ଓଭରବ୍ରିଜ୍ ନିର୍ମାଣ କାମ ଶେଷ କରିବା ପାଇଁ ଦାବି କରିଛନ୍ତି। ତେବେ ଯଦି କହିବା ନିର୍ବାଚନ ମଧ୍ୟ ଦୁଇ ଦୁଇଟି ସରିଗଲାଣି, କିନ୍ତୁ ତାପରେ ମଧ୍ୟ ଏହି ଓଭରବ୍ରିଜ୍ କାମ ସରିନାହିଁ, ଯାହାକୁ ନେଇ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀମାନେ। ତେବେ ସ୍ଥାନୀୟ ଅଞ୍ଚଳବାସୀମାନେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି, ସ୍ୱର ଉଠାଇଛନ୍ତି ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବିରୋଧରେ ଗୋଟିଏ ପ୍ରକାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। କାହିଁକିନା ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଏହି ରାସ୍ତା ଦେଇ ପାଖାପାଖି ଯଦି କହିବା 50,000 ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ଚିତ୍ର ଆସିଛି, ଏହି ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳରୁ ଆସିଛି ଏବଂ କେବେ ଏହି ଓଭରବ୍ରିଜ୍ର ନିର୍ମାଣ କାମ ସରୁଛି ତା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି କାହିଁକି ଏହି ଓଭରବ୍ରିଜ୍ର ନିର୍ମାଣ କାମ ସମ୍ପୂର୍ଣ୍ଣ କରାଯାଉ ନାହିଁ, କାହିଁକି ନିର୍ମାଣ କାମ 20% କରାଯାଇ ରଖାଯାଇଛି, କିଏ ଏଥିପାଇଁ ଦାୟୀ, କେଉଁ ଠିକାଦାରକୁ ଏହାର କାମ ଦିଆଯାଇଛି, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ଏହା ଉପରେ ପ୍ରଶାସନିକ ଅଧିକାରୀ ଧ୍ୟାନ ଦେଉନାହାନ୍ତି, କାହିଁକି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି? କାହିଁକିନା ଯେତେବେଳେ ଧନ ଜୀବନ ନଷ୍ଟ ହେଉଛି ଏହି ଅଧା ପନ୍ତରିଆ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ, କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ତେବେ ଦିନେ କି ଦୁଇ ଦିନ କି ମାସେ କି ବର୍ଷେ ନୁହେଁ, ପାଖାପାଖି 5 ବର୍ଷ ହେଲାଣି ଏହି ଓଭରବ୍ରିଜ୍ର କାମ ସରୁନାହିଁ, ଅର୍ଥାତ୍ 20% ନିର୍ମାଣ କରି ଛାଡ଼ି ଚାଲି ଯାଇଛନ୍ତି ଠିକାଦାର। ତେବେ ସମ୍ପୂର୍ଣ୍ଣ ଯଦି କହିବା ଏହି ରାସ୍ତା ଉପରେ 50,000 ଲୋକେ ଯିବା ଆସିବା କରୁଛନ୍ତି ପ୍ରତ୍ୟେକ ଦିନ, କାହିଁକି ଏହା ଉପରେ ଧ୍ୟାନ ଦିଆଯାଉ ନାହିଁ, କାହିଁକି ଏହାର କାମ ଆରମ୍ଭ କରାଯାଉ ନାହିଁ ଏବଂ କାହିଁକି ଏହା ଉପରେ ଦୃଷ୍ଟି ଦିଆଯାଉ ନାହିଁ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହା ହେଉଛି ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳର ଦୃଶ୍ୟ ହେଉଛି। ତେବେ ରାସ୍ତା ଉପରେ ଗୋଡ଼ି, ମାଟି, ବାଲି, ରଡ୍ ମଧ୍ୟ ପଡ଼ି ରହିଛି, ଯାହାଫଳରେ କି ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥିବା ଗୋଟିଏ ପ୍ରକାର ଅଭିଯୋଗ ମଧ୍ୟ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏବଂ କାହିଁକି ଯଦି କହିବା କାହିଁକି ଏହା ଉପରେ ଧ୍ୟାନ ଦେଉନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ କ'ଣ ରହିଛି ଚିତ୍ର, ସିଧାସଳଖ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଅଛନ୍ତି ସୁଧୀର ଅଛନ୍ତି। ସୁଧୀର, ଯଦି କହିବା ଯେଉଁଭଳି ଭାବେ ଓଭରବ୍ରିଜ ଲୋକମାନଙ୍କ ଯିବା ଆସିବା କରିବା ପାଇଁ ଏହି ଓଭରବ୍ରିଜ ନିର୍ମାଣ କାମ ଆରମ୍ଭ କରାଗଲା 2019 ମସିହାରେ, କିନ୍ତୁ ଯାହାକି ଆମ ପାଖରେ ସୂଚନା ଅଛି ପାଖାପାଖି 20% କାମ ମଧ୍ୟ ସରିସାରିଛି, କିନ୍ତୁ 5 ବର୍ଷ ବିତି ଯାଇଥିଲେ ନା 20% କାମରୁ ଆଗକୁ ବଢୁଛି ନା କାମ ଆରମ୍ଭ କରିବାର ଗୋଟିଏ ପ୍ରକାର ନାଁ ନେଉଛନ୍ତି, ଯାହାଫଳରେ କି ଅନେକ ଧନ ଜୀବନ ଦୁର୍ଘଟଣା ଘଟି ନଷ୍ଟ ହେଉଥିବା ଅଭିଯୋଗ ଆସିଛି। ପୁରା ଚିତ୍ର, ପୁରା ଘଟଣା, ପୁରା ଅପଡେଟ୍ କ'ଣ ରହିଛି ସୁଧୀର?
ନିଶ୍ଚୟ କାଦମ୍ବରୀ, ଦେଖନ୍ତୁ, ଏ ରହିଛି ହୁମା ଅଞ୍ଚଳ, ଯାହା ରହିଛି ଗୋଟେ ବିଜନେସ ହବ୍ ରହିଛି। ଏହାକୁ କନେକ୍ସନ କରୁଛି ଇଏ ଗୋଟେ କନେକ୍ଟିଭ ରୋଡ ରହିଛି ଛତ୍ରପୁର ଏବଂ ରମ୍ଭା ଆଉ ଯୋଉ ତାରାତାରିଣୀ ରହିଛି, ମୁଖ୍ୟ ମନ୍ଦିର ରହିଛି, ପର୍ଯ୍ୟଟନ ସ୍ଥଳୀ ରହିଛି। ଏଇ କନେକ୍ସନ କରୁଛି ହୁମା। ଇଏ ମଧ୍ୟ ଗୋଟେ ବିଶ୍ୱ ପ୍ରସିଦ୍ଧ ହାଟ ରହିଛି ଏବଂ ଏହାର ନିୟରେଷ୍ଟ ରହିଛି ହାଇସ୍କୁଲ ରହିଛି ଏବଂ ବଟେଶ୍ୱର ମନ୍ଦିର ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଛି, ଗୋଟେ ବିଶ୍ୱ ମାନ୍ୟତା ମଧ୍ୟ ରହିଛି। କିନ୍ତୁ ହୁମା ପରି ଗୋଟିଏ ଜାଗାରୁ ଲୁଣ ମଧ୍ୟ ଯୋଉ ରହିଥିଲା, ସତ୍ୟାଗ୍ରହର ମଧ୍ୟ ଏଇ ଜାଗା ମଧ୍ୟ ପ୍ରସିଦ୍ଧ ରହିଛି ହୁମା। ଏଠାରେ ଯୋଉ ବ୍ରିଜ ରହିଛି 2019ରୁ ଆଉ 2020 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାହା ସଠିକ ଭାବରେ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ଏଇ ଏବେ ବର୍ତ୍ତମାନ ସମସ୍ୟା ସୃଷ୍ଟି କରୁଛି, ଦୁର୍ଘଟଣା ପରେ ଦୁର୍ଘଟଣା ହଉଛି, ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଧନ ଜୀବନ ମଧ୍ୟ ଲସ୍ ହେବାରେ ଲାଗିଛି। କିନ୍ତୁ ଏଠାରେ ଯୋଉ ଜାତୀୟ ରାଜପଥ ରହିଛନ୍ତି, ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ବିଦ୍ୟୁତ ବିଭାଗ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏମାନଙ୍କର କୌଣସି ନିଘା, ଯାହାଫଳରେ ସାଧାରଣ ଲୋକଙ୍କର ଧନ ଜୀବନ ଲସ୍ ହେବା ସହିତ ମୂଲ୍ୟବାନ ଜୀବନ ମଧ୍ୟ ହରାଉଛନ୍ତି ଏବଂ ପୁଣି ଥରେ ବଡ ବଡ ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ବାରମ୍ବାର ଏଠାରେ ଯୋଉ ହୁମା ଗ୍ରାମବାସୀ ରହିଛନ୍ତି, ସେମାନେ ମଧ୍ୟ ଅନ୍ୟ ଆଖପାଖ ଗାଁ ମଧ୍ୟ ଏଇ ସହର ଉପରେ ଡିପେଣ୍ଡ କରୁଛନ୍ତି, ଏଇ ଛୋଟିଆ ସହରଟି ଉପରେ। ଏବଂ ପରବର୍ତ୍ତୀ ସମୟରେ ଏଇ ଦୁର୍ଘଟଣାକୁ ବେଶ କରି ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି ଏବଂ ଯୋଉ ଜାତୀୟ ରାଜପଥ ରହିଛନ୍ତି, ଅଧିକାରୀ ମଧ୍ୟ ରହିଛନ୍ତି, କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କ ସଙ୍ଗେ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ବାଟ ଫିଟି ନାହିଁ। ଏଠାରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଦୋଷ ଦଉଛନ୍ତି ଜାତୀୟ ରାଜପଥ 16ର କର୍ତ୍ତୃପକ୍ଷଙ୍କୁ ଏବଂ ଜାତୀୟ ଯୋଉ ଅଧିକାରୀ ରହିଛନ୍ତି ସେ ମଧ୍ୟ ଦଉଛନ୍ତି ବିଦ୍ୟୁତ ବିଭାଗକୁ ତ୍ରୁଟି ଦୋଷ କରୁଛନ୍ତି। କିନ୍ତୁ ଏଠାରେ ଭୁଲ କାହାର? ଏମାନଙ୍କର ଭୁଲ ପାଇଁ କଣ ସାଧାରଣ ଲୋକ ବଳି ପଡିବେ? ଏହା ହିଁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କାଦମ୍ବରୀ।
ନିହାତି ଭାବେ ଯାହାକି ଆପଣ ସୂଚନା ଦେଉଥିଲେ କି ସୁଧୀର, ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ପରସ୍ପରକୁ ଗୋଟିଏ ପ୍ରକାର ଦୋଷାରୋପ କରୁଛନ୍ତି, କାହିଁକିନା ବିଦ୍ୟୁତ ବିଭାଗକୁ ଦାୟୀ ଦେଉଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଅନ୍ୟପଟେ ଯଦି କହିବା ସମ୍ପୂର୍ଣ୍ଣ ରୂପେ ପ୍ରଶାସନର ଅବହେଳା, ଯାହାକି ଚିତ୍ର ଦେଖିଲେ ମନେ ହେଉଛି ସମ୍ପୂର୍ଣ୍ଣ ରୂପେ ପ୍ରଶାସନର ଅବହେଳା ଯୋଗୁଁ ବର୍ତ୍ତମାନ ସାଧାରଣ ଲୋକେ ହଇରାଣ ହେଉଛନ୍ତି।
ସୁଧୀର, ଶୁଣିପାରୁଛନ୍ତି? ନିହାତି ଭାବେ ସୁଧୀର, ଯଦି କହିବା ବର୍ତ୍ତମାନ ବିଦ୍ୟୁତ ବିଭାଗ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି, କିନ୍ତୁ ଏହି ଚିତ୍ରକୁ ଦେଖିଲେ ମନେ ହେଉଛି କି ସମ୍ପୂର୍ଣ୍ଣ ରୂପେ ପରସ୍ପରକୁ ଦୋଷାରୋପ କରିବା ଭିତରେ ବର୍ତ୍ତମାନ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ମୁଁ ମୋର କ୍ୟାମେରାମ୍ୟାନକୁ କହିବି ଯେ ଏଠାରେ ରହିଛି ଓଭରବ୍ରିଜଟି ରହିଛି ଏବଂ ଏଠାରେ ରହିଛି ବିଦ୍ୟୁତ ବିଭାଗର ମଧ୍ୟ ଯୋଉ ରହିଛି ଟ୍ରାନ୍ସଫର୍ମଟି ରହିଛି। ଯୋଉ ପ୍ରତିବନ୍ଧକ ହଉଛି ଏ ଯୋଉ ଜାତୀୟ ରାଜପଥରେ ଓଭରବ୍ରିଜ ନିର୍ମାଣ ପଛରେ ଯୋଉ ପ୍ରତିବନ୍ଧକ ରହୁଛି, ବିଦ୍ୟୁତ ବିଭାଗର ଏଇ ଯୋଉ ବିଦ୍ୟୁତ ଟ୍ରାନ୍ସଫର୍ମଟି ରୋଡ ଉପରେ ରହିଛି ଏବଂ ଏହାକୁ ସ୍ଥାନାନ୍ତରିତ କରିବାର ଯୋଉ ଆବଶ୍ୟକତା ପଡୁଛି, ଏଇ ବିଦ୍ୟୁତ ବିଭାଗ ଯୋଉ ଟେଣ୍ଡର ନେଇଥିଲା ସେ ସମୟରେ 2019 ଆଉ 20 ମସିହାରେ ସେ ଟେଣ୍ଡର କମ 4,50,000 ପାଖାପାଖି ସେ କାର୍ଯ୍ୟ କରିବା ପାଇଁ ନେଇଥିଲା, ସ୍ଥାନାନ୍ତରିତ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର କଷ୍ଟ ବର୍ତ୍ତମାନ 6 କୋଟି ହୋଇଯାଇଛି, ଯାହାଫଳରେ ଏଇଟା ଏ ଯୋଉ 6 କୋଟି ଆଉ 4 କୋଟି 50 ହଜାରର ମ୍ୟାଟର ସୃଷ୍ଟି କରୁଛି ଏବଂ ତାଙ୍କ ଭିତରେ ଦୋଷାରୋପ ଲଗାଇବା ଦ୍ୱାରା ବର୍ତ୍ତମାନ ସାଧାରଣ ପାଖରେ ଏ କାର୍ଯ୍ୟ କରିବା ସମ୍ଭବପର ହେଇପାରୁନି, ଯାହାଫଳରେ ଏଠାରେ ସାଧାରଣ ଲୋକ ନାଇଁ ନଥିବା ଅସୁବିଧା ହଉଛନ୍ତି। ଆମେ ସିଧା କଥା ହେବା କାଦମ୍ବରୀ, କଣ ରହିଥିଲା ଏଠାରେ ଯୁବକମାନେ ରହିଛନ୍ତି, ଗ୍ରାମବାସୀ ମଧ୍ୟ ରହିଛନ୍ତି ଏବଂ ଜନପ୍ରତିନିଧି ମଧ୍ୟ ରହିଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ଯେ ହୁମାରେ କଣ ଅସୁବିଧା ରହିଛି, ଏ କାର୍ଯ୍ୟ ହେବା ଦ୍ୱାରା ଲୋକମାନଙ୍କର କଣ ଅସୁବିଧା ହେଇଛି, କେତେ ଜୀବନ ଯାଇଛି, ଆମେ ସିଧା ଆଲୋଚନା କରିବା।
ମୁଁ ହଉଛି ହୁମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଧ୍ରୁବଚରଣ ପଲାଇ। ଦେଖନ୍ତୁ, ଏଇଟା 2018-19 ମସିହାରେ ଯୋଉ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, 2018-19ରେ ବର୍ତ୍ତମାନ ସେ ପ୍ରୋଜେକ୍ଟ ବର୍ତ୍ତମାନ ପାଣିର ଗାର ହେଇଅଛି। ଏଇଟା ଦିନକୁ ଦିନ ଦୁର୍ଘଟଣା ବଢିବାରେ ଲାଗିଛି। ଆମେ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ଆମ କଥାକୁ ହେୟଜ୍ଞାନ କରୁଛନ୍ତି। ଆଜି ଯୋଉ କାଲି ଯୋଉ ଦୁର୍ଘଟଣା ହେଲା, ସମସ୍ତଙ୍କୁ ମର୍ମାହତ କରୁଛି। ଗୋଟେ ଚାରୋଟି ଗାଡି ମଧ୍ୟରେ ଧକ୍କା ହେଲା, ଯାହାଫଳରେ ଟ୍ରାଫିକ ଜାମ୍ ହେଲା। ଏଇଟା ପ୍ରଶାସନ ନୀରବ କାହିଁ ସାଜିଛି? ପ୍ରଶାସନ ଦେଖାଉଛି NH 16କୁ, ଇଆଡ଼େ NH 16 ଦେଖାଉଛି ଟାଟା ବାଲାକୁ। ଆମେ କାହାକୁ ବିଶ୍ୱାସ କରିବୁ? ଆମେ ବାରମ୍ବାର ସ୍ୱର ଉତ୍ତୋଳନ କଲେ ମଧ୍ୟ ଆମ ସ୍ୱରକୁ କୌଣସି ଲୋକ ଇଏ କରୁନାହାନ୍ତି, ପହଞ୍ଚେଇ ପାରୁନାହାନ୍ତି ପ୍ରଶାସନ ବାଡ଼େ। ଏବଂ ପ୍ରଶାସନ କାହିଁକି ମଣିଷ ଜୀବନ ସହ ଖେଳ କରୁଛି? ଦେଖନ୍ତୁ, ଏଇଟା ଐତିହାସିକ ଶୁଖୁଆ ହାଟ ଅଛି, ଏଠି ଆମର ବୀରଭଦ୍ର ହାଇସ୍କୁଲ ଅଛି, ଏଠି ଭାରତୀୟ ଷ୍ଟେଟ ବ୍ୟାଙ୍କ ଅଛି। ଲୋକ ପାସ୍ ହୋଇ ହୁମା ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ମୋର ଯୋଉ ଅଛନ୍ତି ଯୋଉ ବୃଦ୍ଧ ବାପା ମା ମଧ୍ୟ ସେମାନେ ଯୋଉ ପରିବା ଆଣିବାକୁ, ମାର୍କେଟିଂ କରିବା ମଧ୍ୟ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ମୋର ଭାଇ ଭଉଣୀ ମାନେ ଯୋଉ ସ୍କୁଲକୁ ଯିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇଟା ଦୈନନ୍ଦିନ ଜୀବନରେ କିଛି ନା କିଛି ଘଟୁଛି। ଗୋଟେ ଗର୍ଭବତୀ ଆମ୍ବୁଲାନ୍ସ ଆସିବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ପୁରୁଷୋତ୍ତମପୁର ଆସ୍କା ରୋଡରେ, ଯାହାଫଳରେ ଦିନକୁ ଦିନ ଆକ୍ସିଡେଣ୍ଟ ବ୍ୟାପିବାରେ ଲାଗିଛି। ବାରମ୍ବାର ଆମେ ଆମର ଡାଇରେକ୍ଟର ପ୍ରୋଜେକ୍ଟର ଯୋଉ NH 16 ଯୋଉ ଅଛି ରାଜେଶ ଚୌହାନ, ସେ ତାକୁ ମଧ୍ୟ ଆମେ ଯାଇକରି ଅବଗତ କରେଇଲୁ। ଅବଗତ କରାଇଲା ପରେ ମଧ୍ୟ ସିଏ ଆମକୁ ପ୍ରତିଶ୍ରୁତି ଦେଉଥିଲେ ଅତି ଶୀଘ୍ର କାମ ହବ, କିନ୍ତୁ ମାଲ ମେଟର ସବୁ ପଡୁଛି। ତହସିଲଦାର ନାୟକ ବାବୁ ମଧ୍ୟ ଆମର ଯୋଉ ଜାଗାଟା ଅଛି, ସେ ଜାଗାଟା ବର୍ତ୍ତମାନ ଏବେ ଟାଟା ନାଁରେ ହେଇଛି। କଣ ପାଇଁ ୟାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଡ଼ିକିରି ମଣିଷ ଜୀବନ ସହିତ ଖେଳ କରୁଛନ୍ତି? ମୁଁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛି ଏବଂ ଲୋକପ୍ରତିନିଧି ହିସାବରେ ସାଧାରଣ ଲୋକଙ୍କ ଜୀବନ ଯେପରି ଘଟୁଛି ଆଉ ଆଗାମୀ ଦିନରେ ଯେପରି ନ ଘଟିବ, ଆଗାମୀ ଦିନରେ ଯଦି ଏହାର ପଦକ୍ଷେପ ନ ଯିବ ତାହେଲେ ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହବୁ।
କାହିଁକି ଆଜି ପର୍ଯ୍ୟନ୍ତ ହେଇପାରୁନି? କଣ ରହିଛି ତ୍ରୁଟି ହେଲେ ଆପଣ ଭାବୁଛନ୍ତି?
ଦେଖ, ତ୍ରୁଟି ତ ଏଇଟା ପ୍ରଶାସନର ତ୍ରୁଟି ଯୋଗୁଁ, ସମସ୍ୟା ଯୋଗୁଁ ନା NH 16 ଯୋଗୁଁ। ଆମେ ବାରମ୍ବାର ଅବଗତ କଲେ ମଧ୍ୟ, ଚିଠି ଲେଖିଲୁ ମଧ୍ୟ, ଚିଠି ଲେଖିଲା ପରେ ମଧ୍ୟ କୌଣସି ଆମକୁ ଉତ୍ତର ମିଳୁନାହିଁ। NH 16 ଚିଠି ଲେଖିଲୁ ଏବଂ ପ୍ରଶାସନକୁ ମଧ୍ୟ ଚିଠି ଲେଖିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଲୁ, କିନ୍ତୁ ଆମ କଥାକୁ କିଏ ହେୟ ଜ୍ଞାନ କରୁଛନ୍ତି। ଏଠି ମଣିଷ ସହ ଖେଳୁଛନ୍ତି, ଯାହାଫଳରେ ସାଧାରଣ ମଣିଷ ଆଜି ପୋକ ମାଛି ବି ମରୁଛନ୍ତି। କାଲି ଯୋଉ ପ୍ରକାର 5ଟା ଆକ୍ସିଡେଣ୍ଟ ହେଲା, ଯୋଉ ପ୍ରକାର 5 ଜଣ ଯୋଉ ଗୁରୁତର ଆହତ ହେଲେ, ସେଥିପାଇଁ ଆମ ଗ୍ରାମବାସୀ ବହୁତ ମର୍ମାହତ ହୋଇଛନ୍ତି, ରକ୍ତରଞ୍ଜିତ ହୋଇଛନ୍ତି। ଆଗାମୀ ଦିନରେ ଯଦି ଏହାର ପଦକ୍ଷେପ ନ ଦେବେ ତାହେଲେ ଆମେ ଜନ ଆନ୍ଦୋଳନ ଗ୍ୟାରେଣ୍ଟି ଓହ୍ଲାଇବୁ, ଏହାର ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହବୁ ଏବଂ ଚକ ଅକ ବନ୍ଦ କରିବୁ।
କାଦମ୍ବରୀ, ଦେଖୁଥିଲେ ଲୋକଙ୍କ ଭିତରେ କ୍ଷୋଭ ରହିଛି ଯେ ସେମାନଙ୍କର ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି, ଏହା ସତ୍ତ୍ୱେ ପ୍ରଶାସନଙ୍କ ପାଖରେ ନଜରରେ ମଧ୍ୟ ଆସିଥିବା ସତ୍ତ୍ୱେ କାହିଁକି ସେମାନେ ଏ ଉପରେ ନଜର ରଖୁନାହାନ୍ତି? କାହିଁକି ଏ ଗୋଟିଏ ଛୋଟିଆ ସମସ୍ୟାର ସମାଧାନ ହୋଇଗଲେ ଏତେ ବଡ ବ୍ରିଜଟି ସମ୍ପୂର୍ଣ୍ଣ ହବ ଏବଂ ଲୋକମାନେ ସୁବିଧାରେ ପାଇପାରିବେ, ସେ ସୁଯୋଗ ବି ପାଇପାରିବେ, କିନ୍ତୁ କାହିଁକି ପ୍ରଶାସନ ଆଜି ପର୍ଯ୍ୟନ୍ତ କରୁନି, ଏଥିରେ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି। ତ ଏବେ କଥା ହେବା ଯେ କାଲି ରାତିରେ ଘଟଣା ଘଟିଛି କାଦମ୍ବରୀ, ଏଠାରେ 4ଟି ଗାଡି ମଧ୍ୟରେ ଧକ୍କା ହୋଇଥିଲା ଏବଂ ବଡ ଟ୍ରଲରଟି ଆସି ପିକଅପ୍ ଭ୍ୟାନକୁ ଏବଂ 2ଟି ବାଇକକୁ ବାଟିବା ଫଳରେ ଗୁରୁତର ହୋଇ 2 ଜଣ ମେଡିକାଲରେ ଅଛନ୍ତି ଏବଂ 4 ଜଣ ଗୁରୁତର ଆହତ ହୋଇ। ତାପରେ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି କର୍ତ୍ତୃପକ୍ଷ ଆସିଛନ୍ତି ନା ବ୍ରିଜ ଉପରେ କୌଣସି ଆଲୋଚନା ହୋଇଛି। ବର୍ତ୍ତମାନ ସାଧାରଣ ଲୋକମାନଙ୍କର ଆମେ ବି ଅଛୁ ଏବଂ ଗ୍ରାମବାସୀ ମଧ୍ୟ ଅଛନ୍ତି, ଆହୁରି ଯୁବକ ମାନେ ରହିଛନ୍ତି, ସେମାନଙ୍କର ମତ କଣ ରହିଛି, ସେମାନେ କଣ ଚାହୁଁଛନ୍ତି, ଆମେ ସିଧା କଥା ହେବା।
ପରିଚୟ, ମୁଁ ଶିଶିର କୁମାର ପ୍ରଧାନ, ଜଣେ ଛାତ୍ର। ଗଞ୍ଜାମ ଜିଲ୍ଲାର ଐତିହାସିକ ଲବଣ ସତ୍ୟାଗ୍ରହର ମାଟି ହୁମା। ଦୀର୍ଘ 2020 ମସିହାରୁ ଓଭରବ୍ରିଜଟି ଅଧପନ୍ତରିଆ ପଡ଼ିଛି। ଯଦି ଆଗାମୀ ଦିନରେ ଓଭରବ୍ରିଜଟି ନ ହୁଏ, ହଜାର ହଜାର ଯୁବ ଛାତ୍ର ଆନ୍ଦୋଳନକୁ ଓହ୍ଲାଇବେ।
କାହିଁକି ହଉନି ଭାବୁଛନ୍ତି?
ରାଜ୍ୟ ସରକାର ଏବଂ ଟାଟା ମଧ୍ୟରେ କିଭଳି ଭାବରେ ମଧୁଚନ୍ଦ୍ରିକା ଚାଲିଛି ତାର ସ୍ୱଚ୍ଛ ଚିତ୍ର ଆମେ ଦେଖିପାରୁଛୁ। ହୁମା ଗାଁ ହେଉଛି ଗଞ୍ଜାମ ଜିଲ୍ଲାର ବ୍ୟବସାୟିକ କଣ୍ଠସ୍ଥଳୀ, ଯାହାକି ଶୁକୁଆହାଟଠୁ ଆରମ୍ଭ କରି ଏପଟେ ଲବଣ ଜମି ହଜାର ହଜାର ରାଜସ୍ୱ ଯାଉଛି। କିନ୍ତୁ ହୁମା ପାଇଁ, ହୁମା କଣ ସାବତ ପୁଅ? ହୁମା ରାଜ୍ୟ ସରକାରଙ୍କ ସାବତ ପୁଅ? ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଜଣାଇ ଦେଉଛୁ, ଯଦି 4 ମାସ ମଧ୍ୟରେ ଓଭରବ୍ରିଜ ନ ହୁଏ, ହଜାର ହଜାର ଛାତ୍ର, ହଜାର ହଜାର ଯୁବ ଏଠାରେ ଓହ୍ଲେଇବେ ଆନ୍ଦୋଳନକୁ। ଦରକାର ପଡ଼ିଲେ ପିଏମ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ ଏ ଆନ୍ଦୋଳନ।
କଥା ହଉଛି ରାଜ୍ୟ ଯୋଉ ରାଜପଥ ରହିଛି, ଆଜି ପର୍ଯ୍ୟନ୍ତ ଆପଣଙ୍କର 2019 ମସିହାରୁ ଆରମ୍ଭ ହେଲା, କାହିଁକି ଏ ଭିତରେ କଣ ବ୍ୟତିକ୍ରମ ଦେଖିବାକୁ ମିଳୁଛି, କାହିଁକି କାମଟା ବିଲ ହଉଛି?
ଆଜ୍ଞା, ଇଏ ଯାହା ସୂଚନା ଅଛି, ସବଷ୍ଟେସନଟି ଘୁଞ୍ଚି ନେଇ ପାରୁନି। ସବଷ୍ଟେସନକୁ ରାଜ୍ୟ ସରକାର ଦେଇ ସାରିଲେଣି ଜାଗା, କିନ୍ତୁ ଟାଟା କିମ୍ବା କଣ ସୂଚନା ଜଣା ନାହିଁ କାହା ମଧ୍ୟରେ ମଧୁଚନ୍ଦ୍ରିକା। ପୂର୍ବତନ ତହସିଲଦାର ଅରୁଣ କୁମାର ନାୟକ 4 ଥର ଅଡିଟ କରିଛନ୍ତି, ସେ ବଦଳି ହୋଇସାରିଛନ୍ତି ଏବେ। କିନ୍ତୁ କଣ ଏବେ ଚାଲିଛି, ନୂଆ ତହସିଲଦାର ଆସିଲେ ଯାହା ସୂଚନା ମିଳିନାହିଁ ଆମକୁ। କିନ୍ତୁ ଯାହା ସୂଚନା ଅଛି, ବାରମ୍ବାର ଆମ ଗାଁର ଲୋକମାନେ ଯାଇଛନ୍ତି NH 16 କର୍ତ୍ତୃପକ୍ଷ ପାଖକୁ, କିନ୍ତୁ ତାର ଫଳାଫଳ କିଛି ଆସୁନାହିଁ। ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ, କଣ ଚାଲିଛି ଆପଣଙ୍କ ମଧ୍ୟରେ? ହୁମା କଣ ଆପଣଙ୍କର ସାବତ ପୁଅ? ହଜାର ହଜାର ରାଜସ୍ୱ ଦଉଛି ଆପଣଙ୍କୁ, କିନ୍ତୁ ଆପଣ ସାବତ ପୁଅ ଭଳି ତାକୁ ରଖିଛନ୍ତି। ଜବାବ ଦିଅନ୍ତୁ ସରକାର। ଆପଣଙ୍କୁ ଆମେ ରାଜସ୍ୱ ଦଉଛୁ ହଜାର ହଜାର କୋଟି ଟଙ୍କା, କିନ୍ତୁ ଆମର ସାଧାରଣ ଓଭରବ୍ରିଜଠୁ ଆପଣ କାହିଁକି କରିପାରୁନାହାନ୍ତି? ଯଦି ଆପଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ହେବା ଥୟ।
ନିଶ୍ଚୟ ଭାବରେ କାଦମ୍ବରୀ ଦେଖୁଥିଲେ ସମସ୍ତଙ୍କ ମନରେ କ୍ଷୋଭ, କାରଣ ଏମାନେ ବାରମ୍ବାର କହିଛନ୍ତି ଆଜି 5 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟ ହେଇପାରୁନି। ବାରମ୍ବାର ଦୁର୍ଘଟଣା ହଉଛି, ଯାହାପରେ ଲୋକମାନେ ଶିକାର ରହୁଛନ୍ତି। ବୁଢା ବାପା ମା ମଧ୍ୟ ଆମ ସାଙ୍ଗରେ ରହିଛନ୍ତି, ସେ ଭତ୍ତା ନେବା ଯିବା ସମୟରେ ମଧ୍ୟ ଆକ୍ସିଡେଣ୍ଟର ଶିକାର ହୋଇଛନ୍ତି। ତାଙ୍କ ମତରେ କଣ ରହିଛି, ସେମାନେ କାହିଁକି କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି? ଏବଂ ଆପଣଙ୍କ ନାଁ?
ଗଦାଧର ଗୌଡ଼।
କଣ ହେଇଛି ଆଜ୍ଞା ଆପଣଙ୍କର ଓଭରବ୍ରିଜଟି ନ ହେବା?
ଆଜ୍ଞା, ଓଭର ବ୍ରିଜ ନ ହେବା ଯୋଗୁଁ ଆମେ ଯିବା ଆସିବା ପାଇଁ ଅଧା ଅଧା ଘଣ୍ଟା ଛିଡ଼ା ହେବାକୁ ପଡୁଛି।
ହଁ,
ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବାକୁ ଅସୁବିଧା ହେଉଛି। ଆମେ ମେଡ଼ିକାଲ ଯିବାକୁ ପରିବାପତ୍ର ଆଣିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଗ୍ରାମବାସୀ ବହୁତ ଦିନ ହେଲା ଆମେ ବହୁତ ଅସୁବିଧାରେ ଚଳୁଛୁ। ଏବେ ଆକ୍ସିଡେଣ୍ଟ ହେଲା, ବହୁତ ଲୋକ, 4-5 ଲୋକ କାଲି ବେଶୀ ଇଏ ହେଲେ ମେଡ଼ିକାଲରେ ପଡ଼ିଛନ୍ତି। ଆମ ଦେହ ଖରାପ, ଆମେ କୁଆଡ଼େ ଯାଇପାରୁନୁ ତ ସେଥି ଯୋଗୁଁ।
ନାଇଁ, ଯୋଉ ରାସ୍ତା ପାଇଁ ଏତେ ଅଧଘଣ୍ଟାଟେ ଅପେକ୍ଷା କରିବାକୁ ପଡୁଛି ପାର ହବା ପାଇଁ, ଏଥିରେ ଆପଣଙ୍କ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାହିଁକି କାମ ହଉନି?
କାହିଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନ ଘୁଞ୍ଚିବା ଯୋଗୁଁ ଆଜ୍ଞା।
ହଁ,
ଏ ରୋଡ଼ ହଉନି। ଏବେ 5 ବର୍ଷ 6 ବର୍ଷ ହେଲାଣି ଏ ରୋଡ଼ ତିଆରି ହେବା କଥା, ରୋଡ଼ ତିଆରି ହେଉନି। ନହେଲେ ଆମେ ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ିବ, ନମ୍ବର ଲାଗିଗଲେ ଗାଡ଼ି ଆମେ ପାସ୍ ହେଇପାରୁନୁ। ସ୍କୁଲକୁ ପିଲାମାନଙ୍କୁ ଛାଡ଼ି ପାରୁନୁ କି ପରିବା ପତ୍ର ଆଣିବା କିଛି ଇଏ କରିବା ପାଇଁ ବି ଇଏ କରିପାରୁନୁ। ଏତେ ପଇସା ସରକାର ନେଉଛନ୍ତି, କିଛି ୟାର କିଛି ପଦକ୍ଷେପ ନେଉନାହାନ୍ତି।
କାଦମ୍ବରୀ ଦେଖୁଥିଲେ, ବୃଦ୍ଧା ବାପା ମଧ୍ୟ କହୁଥିଲେ ଯେ ସେମାନେ ଯୋଉ ଭତ୍ତା ଆଣିବା ପାଇଁ ଯାଆନ୍ତି କି ପନିପରିବା ଆଣିବା ପାଇଁ ଯାଆନ୍ତି, ଏଇ ଯୋଉ ରୋଡରୁ ପାର ହବା ପାଇଁ ସେମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି ଏବଂ ସେମାନେ ଯୋଉ ଅଧଘଣ୍ଟା ଅପେକ୍ଷା କରିବାକୁ ପଡୁଛି ରୋଡଟି ଅପେକ୍ଷା, କାହିଁକି ନା ଏ ହଉଛି NH 16 ରହିଛି ଏବଂ ଏ ହୁମା ଗୋଟିଏ ଜନଗହଳପୂର୍ଣ୍ଣ ଜାଗା ରହିଛି, ଯେହେତୁ ଲୋକଙ୍କର ଏଥିରେ ଭିଡ ଜମିଥାଏ ଆଉ ନିଶ୍ଚୟ ଭାବରେ ଆକ୍ସିଡେଣ୍ଟର ପ୍ରତ୍ୟେକ ଦିନ ପ୍ରତି ମୋମେଣ୍ଟରେ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହା ଉପରେ କାହିଁକି ନିଘା ନାହିଁ? ଏଇଥିରେ ସମସ୍ତଙ୍କର କହିବା କଥା ହଉଛି ଏ ଯୋଉ ବିଦ୍ୟୁତ ବିଭାଗ ରହିଛି, ସବଷ୍ଟେସନ ବି ରହିଛି ଏ ପାଖରେ, ସେ ସବଷ୍ଟେସନ ପରିବର୍ତ୍ତନ ହେବାର ଅଛି, ଆବଶ୍ୟକତା ଅଛି, ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହବ, ଯାହାଦ୍ୱାରା ଏ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏ ସବଷ୍ଟେସନ ହଉଛି ଏହାର ମୂଳ କାରଣ।
ନିହାତି ଭାବେ ଯଦି କହିପାରିବା ସୁଧୀର, ଯେଉଁଭଳି ଭାବେ ଆମେ ଓଭରବ୍ରିଜର ଦୃଶ୍ୟ ଦେଖୁଥିଲେ, ଲୋକମାନଙ୍କ ପ୍ରତିକ୍ରିୟା ଦେଖୁଥିଲେ ଏବଂ ଗତକାଲି ମଧ୍ୟ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି ଓଭରବ୍ରିଜ ଯୋଗୁଁ ଏବଂ ଅଧା ପନ୍ତରିଆ ହେଇ ପଡ଼ି ରହିଛି ଏବଂ ଲୋକେ ମଧ୍ୟ ଆହତ ହୋଇଛନ୍ତି, ନିହାତି ଭାବେ ଗୋଟେ ପ୍ରକାର ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏହା ଏକ ମୁଖ୍ୟ ରାଜପଥ ରହିଛି, ହଜାର ହଜାର ଲୋକେ ମଧ୍ୟ ଯିବା ଆସିବା କରୁଛନ୍ତି, ହଜାର ହଜାର ଗାଡ଼ି ମଧ୍ୟ ଯିବା ଆସିବା କରୁଛନ୍ତି, କିଭଳି ଭାବେ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି, ଅବହେଳା କରାଯାଉଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ କିଛି ମଧ୍ୟ ଯୁବକ ଅଛନ୍ତି, ସୁଧୀର, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ପ୍ରକୃତରେ ଜିଲ୍ଲା ପ୍ରଶାସନ ଗଞ୍ଜାମରେ ସବୁଦିନ ତତ୍ପରତା ରହିଛି, ଜିଲ୍ଲା ପ୍ରଶାସନର ରହିଛି ଏବଂ ଏଥିରେ କେବଳ ରାଜ୍ୟ ସରକାରଙ୍କର ନାହିଁ, ଉଭୟ ସରକାରଙ୍କର ରହୁଛି, କାରଣ ଇଏ ହଉଛି ଜାତୀୟ ରାଜପଥ ରହିଛି ଏବଂ ଜାତୀୟ ରାଜପଥକୁ ଏ ହୁମା ବ୍ରିଜକୁ ଛାଡ଼ିଦେଲେ ଅନ୍ୟ ଯେତିକି ବ୍ରିଜ ଆରମ୍ଭ ହୋଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇ ସୁବିଧା ଲୋକମାନଙ୍କ ପାଇଁ ସେବାରେ ଲାଗିଗଲାଣି। କିନ୍ତୁ ଏଇ ହୁମାଟି କାହିଁକି ବଳକା ଅବସ୍ଥାରେ ପଡ଼ିଛି? ଏହାକୁ କାହିଁକି କର୍ତ୍ତୃପକ୍ଷ ଏ ସିଙ୍ଗଲ ବ୍ରିଜକୁ ସେମାନେ କାହିଁକି ଗୁରୁତ୍ୱ ଦଉନାହାନ୍ତି? ଏବେ ଏଠାରେ ଦୁର୍ଘଟଣା ଘଟିଲେ ମଧ୍ୟ କାହିଁକି ତା ଉପରେ ପଦକ୍ଷେପ ନେଇନାହାନ୍ତି? ଯଦି ମୂଳ କାରଣ ରହୁଛି ଏ ସବଷ୍ଟେସନଟି ରହୁଛି ମୂଳ କାରଣ, ତାହେଲେ ଏ ସବଷ୍ଟେସନକୁ କାହିଁକି ପରିବର୍ତ୍ତନ କରାଯାଇନି? ଆହୁରି ଗୋଟେ କାଦମ୍ବରୀ ମଧ୍ୟ ଆମ ପାଖରେ ସୂଚନା ପହଞ୍ଚୁଛି, ଏଇ ଯୋଉ ସବଷ୍ଟେସନ ପରିବର୍ତ୍ତନ ହେବା ପାଇଁ ମଧ୍ୟ ଜାଗା ଚିହ୍ନଟ ହୋଇଯାଇଛି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେଇଠି ଠପ୍ କରାଯାଇଛି କାର୍ଯ୍ୟକୁ। ତା ଅର୍ଥ ଏଠାରେ କଣ କରୁଛନ୍ତି? ସମସ୍ତଙ୍କୁ ଏଠି ପ୍ରଶ୍ନ ଲାଗୁଛି ଯେ ସବଷ୍ଟେସନକୁ କାହିଁକି ପରିବର୍ତ୍ତନ କରାଯାଉନି ଏବଂ ଏଠାରେ କାହିଁକି ରାଜ୍ୟ ରାଜପଥରେ ଲୋକଙ୍କର ଅସୁବିଧା ସତ୍ତ୍ୱେ ମଧ୍ୟ ଓଭରବ୍ରିଜକୁ ନିର୍ମାଣ କରାଯାଉନି? ଏଠାରେ ନିଶ୍ଚୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇ ଆମର ଏମବିସି ଟିଭି ମାଧ୍ୟମରେ ଯୋଉ ଲାଇଭ ପ୍ରସାରଣ କରାଯାଉଛି, ନିଶ୍ଚୟ ଭାବରେ ଗଞ୍ଜାମ ପ୍ରଶାସନ ଏ ଉପରେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଏବଂ ଆମ ସାଙ୍ଗରେ ବହୁତ ଯୁବକ ରହିଛନ୍ତି ଏବଂ ସେମାନେ ତାଙ୍କର ମତ ପୋଷଣ କରିବେ। ଏବଂ ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଋଷି କୁମାର ସାହୁ। ପ୍ରତିଦିନ ଆଜ୍ଞା, ପ୍ରତିଦିନ ଗୋଟେ ଆକ୍ସିଡେଣ୍ଟ ହବା ବାଧ୍ୟ। ୱାନ୍ ୱେ ହେଇଯାଇଛି, ୱାନ୍ ୱେ ପ୍ରତିଦିନ ଆମର ସେ ଛକରେ ଯୋଉଠି ଡାଇଭରସନ ନଉଛନ୍ତି, ସେ ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ। ଆମର ଯାହା ଜ୍ଞାତ ଅଛି ଯେ ସବଷ୍ଟେସନ ପାଇଁ ଜାଗା ଦିଆ ହେଲାଣି, କଣ ପ୍ରଶାସନର କଣ ଅବହେଳା ସେମାନେ କରୁଛନ୍ତି? ସବଷ୍ଟେସନ ନା ସବଷ୍ଟେସନ ଘୁଞ୍ଚଉଛନ୍ତି ନା ରୋଡ କାମ ଆରମ୍ଭ କରୁଛନ୍ତି। ଯାହା ମେଟେରିଆଲ ପକେଇଥିଲେ ସେଟା ଉଠେଇ ଧରି ପଳେଇଲେଣି। କେବେ ଆରମ୍ଭ କରିବେ, କଣ କରିବେ, ଆମ ପାଖରେ କୌଣସି ପ୍ରକାର ସୂଚନା ନାହିଁ। ଏନ୍ଏଚ୍ ଅଫିସକୁ ବାରମ୍ବାର ବି ଦୌଡ଼ିଛୁ, କୌଣସି ସୁଫଳ ପାଇନୁ।
ସେମାନେ କଣ କହୁଛନ୍ତି ଆପଣଙ୍କୁ?
ହଁ, ହେଇଛି, ଟେଣ୍ଡର ଦିଆହେଇଛି, ଆସିବେ, କାମ କରିବେ। ଏଇ ସେଇ ଚିରାଚରିତ ଢଙ୍ଗରେ ଆସିବେ, ହବ ତ, ସବଷ୍ଟେସନ ଉଠିବ, ହବ। 5 ବର୍ଷ 6 ବର୍ଷ ହେଇଗଲାଣି।
ଦେଖନ୍ତୁ, ଆପଣ ଗୋଟେ ହୁମାବାସୀ ହିସାବରେ ଆପଣଙ୍କର ଯଦି ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏପରି କାର୍ଯ୍ୟ ହଉନି, ତା ଉପରେ ଆପଣଙ୍କର କଣ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ଆଗାମୀ ଦିନରେ ରାସ୍ତା ରୋକ ହବ, ରାସ୍ତାରେ ବସିବେ, ହଜାର ହଜାର ଲୋକ ରାସ୍ତାରେ ବସିବେ। ବସିଲେ ତାର ସୁଫଳ କଣ ପ୍ରଶାସନ ନବ? ବାରମ୍ବାର ଦୌଡ଼ିବା ସତ୍ତ୍ୱେ ମଧ୍ୟ ହଉନି ଯଦି ଜିନିଷ।
ଦେଖନ୍ତୁ, ହୁମା ଗୋଟିଏ ବିଜନେସ ସ୍ଥଳୀ ରହିଛି, ଏଠାରେ ବିଜନେସ ହବ୍ ରହିଛି, ଯେହେତୁ ଶୁଖୁଆ ଗୋଟେ ବିଶ୍ୱ ପ୍ରସିଦ୍ଧ ହାଟ ମଧ୍ୟ ଏଠାରେ ରହିଛି। ତାପରେ ମଧ୍ୟ ଲୋକଙ୍କର ସମାଗମ ସବୁଦିନ ରହୁଛି। ଆପଣ କହିଲା ପରି ଗୋଟିଏ ଦିନ ସବୁଦିନ ଆକ୍ସିଡେଣ୍ଟର ରହୁଛି ଚାନ୍ସେସ୍।
କୋଉ ଚାନ୍ସେସ୍ ନାହିଁ, ହଉଛି, ପ୍ରତିଦିନ ହଉଛି। ଚାନ୍ସେସ୍ କଥା ନାହିଁ, ପ୍ରତିଦିନ ହିଁ କୌଣସି ନା କୌଣସି ଗାଡି ଆସି ସେଠି ଆମର ଫାଷ୍ଟ ଯୋଉ ଡାଇଭରସନ ସେଠି ମାଡ ହଉଛି।
କାଲି ବିଳମ୍ବିତ ରାତିରେ ଆମେ ନ୍ୟୁଜ ପ୍ରସାରଣ କରିଛୁ। କାଲି ଯୋଉ ଟ୍ରକକୁ ବାଡେଇଛି ଚାର ଚକି ଭିତରେ ମଧ୍ୟ ମୃତାହତର ସମ୍ଭାବନା ରହିଥିଲା, କିନ୍ତୁ ଗୁରୁତର ଅବସ୍ଥାରେ ରହିଛନ୍ତି।
ରହିଛନ୍ତି।
ଏହା ପରେ ମଧ୍ୟ ଆପଣ କଣ କହିବେ?
ଏହାପରେ କଣ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରୁଛ ଓଭରବ୍ରିଜ କାମ ସାର। ଏଠୁ ସବଷ୍ଟେସନ ଟାକୁ ଯୋଉଠି ଜାଗା ଦିଆଯାଇଛି ତାକୁ ସେଠି ଘୁଞ୍ଚାଇକିରି ସବଷ୍ଟେସନ କାମ ଆରମ୍ଭ କର, ହେଲା। ଯେମିତିକି ବାଇପାସ ବାହାର କରିକି ଟୁ we କର, ୱାନ୍ ୱେ ଟ୍ରକ୍ କରିକି ଯୋଉ ରଖିଛନ୍ତି, ପ୍ରତିଦିନ ଧନ ଜୀବନ ଯୋଉ ନଷ୍ଟ ହଉଛି, କୋଟି କୋଟି ଟଙ୍କାର ଧନ ଜୀବନ ନଷ୍ଟ ହଉଛି, ତାର ପ୍ରତିକାର କର।
ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା, ଏଇଠି ରାସ୍ତା ଫିଟାନ୍ତୁ। 20 20 ଗାଡି ଢାଳିଲେ ମାଲେ ଏଇ ରୋଡରେ ଚାଲିବ ଗାଡି। ଲୋକ ମରୁଛନ୍ତି, 20 ଲୋକ ମଲେଣି। ଗାଡି ଏମିତିଆ ରହୁଛି, ବାଇକ୍ ବାଲା ମରୁଛନ୍ତି, କିଛି କରୁନାହାନ୍ତି ପ୍ରଶାସନ।
ନାଇଁ, କାହିଁକି ଏ ସବଷ୍ଟେସନ ପାଇଁ ରହୁଛି ନା ଆଉ କଣ ତ୍ରୁଟି ରହୁଛି? କାହିଁକି ମୁହଁ ଫେରେଇ ଦଉଛନ୍ତି ଆପଣଙ୍କର ଏ ଜାଗାରେ?
ଓଡିଶା ଗଭର୍ଣ୍ଣମେଣ୍ଟ ଜାଗା, ଅନ୍ୟ ଲୋକ ରହିଛି ଦଖଲରେ। ସିଏ ତାଙ୍କର ବହୁତ ଦିନ ହେଲା ରହିଛନ୍ତି। ସେ ଜାଗା ଉଚ୍ଛେଦ କରାଯାଉନି, ବାକି ଏ ଜାଗା ଇଏ ଉଠଉନାହାନ୍ତି। ପବ୍ଲିକ ଲୋକ ମରୁଛନ୍ତି, ଏ ଗ୍ରାମବାସୀ ହଇରାଣ ହଉଛନ୍ତି, କେହି ଶୁଣିବାର ନାହିଁ। କାହିଁକି ଏସବୁ ହଉଛି?
ଆପଣ ମାନେ ଗୋଟେ ବୃଦ୍ଧ ଅବସ୍ଥାରେ ରହୁଛନ୍ତି, ଏପଟେ ହୁମାକୁ ଆସ୍କା ରୋଡକୁ ଆପଣ ପାର
ଆମର ଲୋକ କେହି କମ୍ପ୍ଲେନ କରୁନାହାନ୍ତି। ଗାଁ ଲୋକ ଏତେ ନୀରବ। ଆମେ ଖାଇବୁ ପିଇବୁ, ଆମେ ନୀରବରେ ରହିବୁ, ଅନ୍ୟ ଲୋକ ମରନ୍ତୁ।
କାଦମ୍ବରୀ ଦେଖୁଥିଲେ ଯେ ବୁଢା ବାପାଙ୍କର କ୍ଷୋଭ ରହିଛି ଏବଂ ମନର କଥା ବି ବଖାଣୁଥିଲେ।
ନିହାତି ଭାବେ ସୁଧୀର, ଯେଉଁଭଳି ଭାବେ ଏହି ଆମେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, କିଭଳି ଭାବେ କ୍ଷୋଭ ରହିଛି, କିଭଳି ଭାବେ ଅସନ୍ତୋଷ ରହିଛି, କିଭଳି ଭାବେ କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି, ତାର ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ଦୃଶ୍ୟ ଦେଖୁଥିଲେ। କିନ୍ତୁ ଆପଣଙ୍କ ସହିତ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ, କିନ୍ତୁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି କି ଦର୍ଶକ ବନ୍ଧୁ, ଆମେ ଯେଉଁଭଳି ଭାବେ ଚିତ୍ର ଦେଖୁଥିଲେ କି କିଭଳି ଭାବେ ଅବହେଳା କରାଯାଉଛି ଏହି ଜାତୀୟ ରାଜପଥର ଓଭରବ୍ରିଜ ନିର୍ମାଣକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ଏବଂ ବାରମ୍ବାର ଦୁର୍ଘଟଣା ଘଟୁଛି, ଧନ ଜୀବନ ମଧ୍ୟ ଗୋଟିଏ ପ୍ରକାର ହାନି ହେଉଛି। ଏହାକୁ ନେଇ ଯଦି କହିବା ଅନେକବାର ଅଭିଯୋଗ କରାଗଲାଣି ଏବଂ ଯାହାର ଚିତ୍ର ମଧ୍ୟ ଆମେ ଲଗାତାର ଭାବେ ଦେଖୁଥିଲେ। ଗଞ୍ଜାମ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 16 ନିକଟରେ ହୁମା ଅଞ୍ଚଳରେ ନିର୍ମାଣ ହେଉଥିବା ଓଭରବ୍ରିଜ ଉପରେ ତେବେ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସ୍ଥାନୀୟ ଲୋକ କିଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ବୃଦ୍ଧା ଲୋକମାନେ କିଭଳି ଭାବେ ହଇରାଣ ହେଉଛନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ କିଭଳି ଭାବେ ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ କିଭଳି ଭାବେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପ୍ରକାର ଆଲୋଚନା ମଧ୍ୟ କରୁଥିଲେ। ଅନେକ ଏହି ଯେଉଁ ଓଭରବ୍ରିଜ ନିର୍ମାଣ କାମକୁ ବର୍ତ୍ତମାନ ଅଧା ପନ୍ତରିଆ ଭାବେ ଛାଡ଼ି ଦେଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି।
ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏହା ବିରୋଧରେ ସ୍ୱର ଉଠାଇଛନ୍ତି କି ଆଗାମୀ ଦିନରେ, କାହିଁକିନା ଦୁଇ ଦୁଇଟି ନିର୍ବାଚନ ଯେତେବେଳେ ସରିଗଲାଣି, ତେବେ ଆଗାମୀ ଦିନରେ ଏହି ଓଭରବ୍ରିଜର କାମ ଯଦି ସମ୍ପୂର୍ଣ୍ଣ କରା ନଯାଏ ତାହେଲେ ସମସ୍ତେ ଏକଜୁଟ ହେଇ ଏହା ବିରୋଧରେ ଆନ୍ଦୋଳନ କରିବା ପାଇଁ ଗୋଟିଏ ପ୍ରକାର ମଧ୍ୟ ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ମୁଁ ପୁଣି ଥରେ ସୁଧୀରଙ୍କ ପାଖକୁ ଫେରିବି। ସୁଧୀର, ଯେଉଁଭଳି ଭାବେ ଆମେ ଅନେକ ଅସନ୍ତୋଷ ମଧ୍ୟ ଶୁଣିଲେ, କିଭଳି ଭାବେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିଭଳି ଭାବେ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ବାରମ୍ବାର ଧନ ଜୀବନ ନଷ୍ଟ ହେଉଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ଲୋକଙ୍କର ମୃତ୍ୟୁ ହେଉଛି, କିନ୍ତୁ ଦୁଇ ଦୁଇଟି ଯେତେବେଳେ ନିର୍ବାଚନ ସରିଲାଣି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କାହିଁକି ଏହା ଉପରେ ଧ୍ୟାନ ଦେଉନାହାନ୍ତି, କାହିଁକି ଏହା ଉପରେ କାମ ଆରମ୍ଭ କରାଯାଉ ନାହିଁ, ଯାହାଫଳରେ କି ଲୋକମାନେ ଗୋଟିଏ ପ୍ରକାର ଆନ୍ଦୋଳନର ଚେତାବନୀ ମଧ୍ୟ ବର୍ତ୍ତମାନ ଦେଲେଣି।
କାଦମ୍ବରୀ ଦେଖନ୍ତୁ, ମୁଁ ଥରେ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହୁଁଛି ସ୍ପଷ୍ଟ ଭାବରେ ଯେ ଏ ବ୍ରିଜ ରହିଛି। ଦେଖନ୍ତୁ, ଏ ଅର୍ଦ୍ଧନିର୍ମିତ ବ୍ରିଜ ରହିଛି, ଏ ସେ ଆରପଟରେ ରହିଛି ଯେ NH 16 ରହିଛି। ଏବଂ ପୁଣି ଥରେ ମୋ କ୍ୟାମେରାମ୍ୟାନ କହିବି, ଏଇ ଯୋଉ ଅର୍ଦ୍ଧନିର୍ମିତ ବ୍ରିଜକୁ ଏପଟେ ପାର ହେଲା ପରେ ଏଇ ଯୋଉ ସବଷ୍ଟେସନ ରହିଛି, ମୁଁ କ୍ୟାମେରାମ୍ୟାନକୁ କହିବି ସବଷ୍ଟେସନକୁ ଦେଖାନ୍ତୁ। ଏ ସବଷ୍ଟେସନ ଯାହା ଦ୍ୱାରା ପ୍ରତିବନ୍ଧକ ସାଜିଛି, ଏଇ ଯୋଉ ଜାତୀୟ ରାଜପଥ କରିବାରେ ପ୍ରତିବନ୍ଧକ ସାଜୁଛି ଏଇ ସବଷ୍ଟେସନ ରହିଛି। ଏ ସବଷ୍ଟେସନ ଯୋଉ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇନି ସେ ପର୍ଯ୍ୟନ୍ତ ଏ NH ର ଯୋଉ ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ହୋଇପାରିବ ନାହିଁ ଆଉ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ତେଣୁକରି ଯୋଉ ଭଲ୍ଟଟି ରହିଛି ଏଇ ସବଷ୍ଟେସନ ଉପରେ, ଆ ପାଇଁ ଜାଗା ମଧ୍ୟ ଚିହ୍ନଟ କରିଛି ଗଞ୍ଜାମ ପ୍ରଶାସନ, ଯୋଉ ତହସିଲଦାର ରହିଛନ୍ତି ଜାଗା ମଧ୍ୟ ଆ ପାଇଁ କରିଛନ୍ତି, କିନ୍ତୁ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଏଥିପାଇଁ ଯେ ଯୋଉ ଟେଣ୍ଡର ହେଇଥିଲା 2019 ମସିହାରେ ଏଇ ସବଷ୍ଟେସନକୁ ସ୍ଥାନାନ୍ତରିତ କରିବା ପାଇଁ, ସେତେବେଳେ 4 କୋଟି 50 ହଜାରରୁ ଉର୍ଦ୍ଧ୍ୱ, 4 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଜି 2024ରେ ପହଞ୍ଚିଛି ଆଉ ତାର ଟେଣ୍ଡର କଷ୍ଟ ଯୋଉ ଇନଷ୍ଟ୍ରୁମେଣ୍ଟ କଷ୍ଟ ବି ବଢି ଯାଇଛି ଏବଂ 6 କୋଟିରେ ପହଞ୍ଚିଛି। ଯାହା ଫଳରେ ସେଇ ଯୋଉ ଟେଣ୍ଡର ନେଇଥିଲା, ଯୋଉ କାର୍ଯ୍ୟ କରିବା ପାଇଁ ଯୋଉ ଠିକାଦାର ନେଇଥିଲା, ସେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଇଚ୍ଛୁକ ନାହିଁ ଯେ ଟେଣ୍ଡର ବଢି ଯାଇଛି ଏବଂ ମୋର ଇନଷ୍ଟ୍ରୁମେଣ୍ଟ କଷ୍ଟ ବଢି ଯାଇଛି, ତେଣୁକରି ମୁଁ ଏ କାର୍ଯ୍ୟ କରିପାରିବିନି। ତେଣୁକରି ଏଇଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର କହିବା କଥା ହଉଛି ସଠିକ ଭାବରେ ସେମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ହଉ କି ଯୋଉ ଜାତୀୟ ରାଜପଥ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ଉପରେ ହସ୍ତକ୍ଷେପ କରିବା କଥା ଏବଂ ଏଇ ଯୋଉ ଟେଣ୍ଡର ରହିଛି କି ଇନଷ୍ଟ୍ରୁମେଣ୍ଟ କଷ୍ଟକୁ ନିର୍ଦ୍ଧାରଣ କରି ସେ ଯୋଉ ଠିକାଦାରକୁ ତାର ସାଥିରେ ସମାଧାନର ବାଟ ବାହାର କରି କାର୍ଯ୍ୟକ୍ଷମ କରିଥିଲେ ଆଜି ପର୍ଯ୍ୟନ୍ତ ବ୍ରିଜ ହୋଇଯାଇଥାନ୍ତା। ତେଣୁକରି ଏଇଟା ସମ୍ପୂର୍ଣ୍ଣ ଭାବରେ ମଧୁଚନ୍ଦ୍ରିକା ଚାଲିଛି। ରାଜ୍ୟ ଜାତୀୟ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଜୀବନ ପରେ ଜୀବନ ଯାଉଛି, କିନ୍ତୁ ସେମାନେ ଚୁପ୍ ରହୁଛନ୍ତି। ତା ନିଶ୍ଚୟ ଦିନରେ ଆଗାମୀ ଦିନରେ ପ୍ରତିବନ୍ଧକ ହେବାକୁ ଯାଉଛି ଯେ ହୁମା ଗ୍ରାମବାସୀ ଜାତୀୟ ରାଜପଥରେ ହଜାର ହଜାର ମାତ୍ରାରେ ବସିବେ ଏବଂ ଏଇ ଚକ ଅଖ ବନ୍ଦ କରିବା ପରେ ମଧ୍ୟ ଆମକୁ ଚେତାବନୀ ଦଉଛନ୍ତି। ଆମ ମାଧ୍ୟମରେ ଆମେ କଥା ହେବା, ସ୍ଥାନୀୟ ଲୋକ ରହିଛନ୍ତି ଯୋଉ, ସିଧା କଥା ହେବା, ସେମାନଙ୍କର କଣ ପ୍ରତିକ୍ରିୟା ରହିଛି କୁହନ୍ତୁ।
ସାର୍ ନମସ୍କାର। ସାର୍, ମୁଁ ହୁମାରୁ ତ୍ରିନାଥ ସାହୁ କହୁଥିଲି ଯେ ସାର୍, ଦୀର୍ଘ 25 ବର୍ଷ ଧରି ଆମ ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳର ବିଶେଷ ବିକାଶ ଜିରୋ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଓଭରବ୍ରିଜଠୁ ନେଇକି ମାନେ ଲୁଣ ଆବରା ଯାଇ ଏବଂ କେନ୍ଦ୍ରୀୟ ଲୁଣ ଜମି, ଶୁଖୁଆ ହାଟ, ଏଠାକୁ ଅନେକ ଲୋକ ବ୍ୟବସାୟ ନିମନ୍ତେ ଆସୁଥିବାରୁ ଏଇ ସଡ଼କ ଦୁର୍ଘଟଣା ଘଟି ଚାଲିଛି। ଏହାକୁ ପ୍ରଶାସନ, ନେତା ମନ୍ତ୍ରୀ ଯାତାୟାତ ଓ ଗମନାଗମନ କରୁଥିବା ଫଳରେ ହୁମାଠାରେ କାହାର ବି ନଜର ପଡୁନାହିଁ ଏବଂ ପରିବହନ ମନ୍ତ୍ରୀଠୁ ଧରିକି ଆମର ପ୍ରଶାସନ ପର୍ଯ୍ୟନ୍ତ ଅଚେତନ ରହୁଛନ୍ତି। ଯଦି ହୁମା ଅଞ୍ଚଳରେ କୌଣସି ରାଲି ହୁଏ, ତାମାନେ ପ୍ରଶାସନ ପୋଲିସ ଲେବଲରେ ଆକ୍ସନ ପ୍ଲାନ୍ ସୃଷ୍ଟି କରିପାରିବାକୁ ଆଗ୍ରହ ହେବେ, କିନ୍ତୁ ଇଚ୍ଛାଧୀନ ନୁହଁ ଯେ ହୁମା ରାଜପଥ, ଜାତୀୟ ରାଜପଥରେ ଓଭରବ୍ରିଜଟି ଏତେ ଦିନ କାହିଁକି ପେଣ୍ଡିଂ ପଡ଼ି ରହିଛି, ଏଥିପ୍ରତି କାହାର ବି ଗୁରୁତ୍ୱ ଦିଆଯାଉ ନାହିଁ। ଫଳରେ ଏଠାକାର ଲୋକ ଯଦି ବା ବୋକାମି ହୁଅନ୍ତି, ତାମାନେ ରାଜ୍ୟ ସରକାର ଏଯାବତ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ବିଜୁ ପଟ୍ଟନାୟକ ଶାସନ କାଳଠୁ ହୁମା ଅଞ୍ଚଳର ବିକାଶ ଶୂନ। ଏଥକୁ ପ୍ରଶାସନ ନିଘା ଏବଂ ଦୃଷ୍ଟିଗୋଚର କରି ଯଥାଶୀଘ୍ର ହୁମା ଓଭରବ୍ରିଜର ତଦାରଖ କଲେ ଯଥାଶୀଘ୍ର ଏଠାକାର ଜନସାଧାରଣ ଉପକୃତ ହେବେ, ନଚେତ ଆଗାମୀ ଦିନରେ ଅସାଧାରଣ ଜନ ଆନ୍ଦୋଳନ ଗୋଟେ ପରିବେଶ ସୃଷ୍ଟି ହେବ। ଏଥିପ୍ରତି ପ୍ରଶାସନ ବି କିଛି ଆଢୁଆଳ ଏବଂ ଅଟକାଇ ପାରିବେ ନାହିଁ। ଏଥକୁ ଦୃଷ୍ଟି ଆଢୁଆଳ କରିକିରି କଣ୍ଷ୍ଟ୍ରକ୍ସନ କମ୍ପାନୀ କି, ଯେକୌଣସି କଣ୍ଷ୍ଟ୍ରକ୍ସନ କମ୍ପାନୀ କି ଦାୟିତ୍ୱ ଦେଇ ଯଥାଶୀଘ୍ର ଏହାର ପୁନଃ ଉଦ୍ଧାର କରାଯାଉ, ନଚେତ ଆଗାମୀ ଦିନରେ ଅନେକ ରାଲିର ଉପନ୍ୟାସ ସୃଷ୍ଟି ହେବାର ସମ୍ଭାବନା ଅଛି। ଏଣୁ ପ୍ରଶାସନ ନିଘା ଏବଂ ଦୃଷ୍ଟି ସହକାରେ ହୁମା ଅଞ୍ଚଳର ବିକାଶ ଆଳରେ ଏବଂ ତତ୍ସଙ୍ଗେ ସଙ୍ଗେ ଏଠାକାର ପରିବେଶ ପରିଚ୍ଛନ୍ନ। ଯଦି ପ୍ରଶାସନ ଚାହିଁବେ, ହୁଏତ ଓଭରବ୍ରିଜ 6 ବର୍ଷ ଲାଗିପାରେ, କୌଣସି ଆବଶ୍ୟକ ନାହିଁ। କିନ୍ତୁ ଦୁଇ ପାର୍ଶ୍ୱରେ ରାସ୍ତା ନଥିବାରୁ ଏଠାରେ ଅନେକ ପ୍ରକାର ଦୁର୍ଘଟଣା, କ୍ଷୟକ୍ଷତି ଘଟିଥାଉଛି। ଏହାକୁ ପ୍ରଶାସନ ସ୍ତରରେ କିଛି ରାସ୍ତା ବାହାର କଲେ ଏଠାକାର ଲୋକ ଉପକୃତ ହେବେ ବୋଲି ମୋର ଅନୁରୋଧ ସାର୍।
ନିଶ୍ଚୟ ଭାବରେ କାଦମ୍ବରୀ, ଆମ ସାଙ୍ଗରେ ଗୋଟେ ମହିଳା ଯୋଡି ହେଇଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା, ସେ କଣ କହିବେ?
ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ କେନ୍ଦ୍ରାପଡ଼ା ବାସିନ୍ଦା ଗୀତାରାଣୀ ମହାନ୍ତି, ସ୍ୱାମୀ ଲୋକନାଥ ପ୍ରସାଦ ମହାନ୍ତି।
ଏ ଯୋଉ ହେଇନି ଓଭରବ୍ରିଜ ଅଧନିର୍ମିତରେ ରହୁଛନ୍ତି, ଲୋକମାନେ ହଇରାଣ ହଉଛନ୍ତି, ୟା ଉପରେ କଣ କହିବେ?
ସରକାର ଚେଞ୍ଜ ହବା ଦରକାର। ଆମର ଯୋଉ ଅଛନ୍ତି ନବୀନ ପଟ୍ଟନାୟକ,
ନାଇଁ, କାର୍ଯ୍ୟ ମତେ କୁହନ୍ତୁ, ପ୍ରକୃତରେ କାର୍ଯ୍ୟ
କାର୍ଯ୍ୟ ଭୁଲ, ସବୁ କିଛି କାର୍ଯ୍ୟ ତାର ଭୁଲ।
ନାଇଁ, ଏଇଟା କାହିଁକି ହେଇପାରୁନି? ଅର୍ଦ୍ଧନିର୍ମିତରେ କାହିଁକି ରହିଛି ବ୍ରିଜଟି, କାହିଁକି ହେଇପାରୁନି? ତାର ତ୍ରୁଟି କଣ ରହୁଛି?
ନିହାତି ଭାଇ
ଅର୍ଥ ଗୁଡାକ ଅଲଗା ଆଡେ ସେ ଲଗେଇ ଦଉଛି ନା।
ସୁଧୀର, ବର୍ତ୍ତମାନ ଯେଉଁଭଳି ଭାବେ ପ୍ରଶାସନିକ ସମ୍ପୂର୍ଣ୍ଣ ରୂପେ ଯାହା କୁହାଯାଉଛି, ପ୍ରଶାସନିକ ଅବହେଳା ଯୋଗୁଁ ଏହି ବର୍ତ୍ତମାନ ସମସ୍ୟା ଆସୁଛି, ଯାହାଫଳରେ କି ଦୁର୍ଘଟଣା ଘଟୁଛି, ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି। ତ କାହିଁକି ୟା ଉପରେ ଧ୍ୟାନ ଦେଉନାହାନ୍ତି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଆଗାମୀ କ'ଣ ଚେତାବନୀ ରହିବ ବୋଲି ଭାବୁଛନ୍ତି ଏବଂ ଆଗାମୀ କର୍ତ୍ତୃପକ୍ଷ କିଭଳି ଭାବେ ଏହି ସମସ୍ୟାର ସମାଧାନ କରାଯିବାର ମଧ୍ୟ ଆବଶ୍ୟକ ରହିଛି ବୋଲି ଆପଣ ଭାବୁଛନ୍ତି?
ଭାବରେ କାଦମ୍ବରୀ ଦେଖନ୍ତୁ, ଏଇ ଆପଣଙ୍କୁ ଆମେ ଜାଣିଛୁ ଏ ଯେ ଏ ହୁମା ଅଞ୍ଚଳ ଗୋଟିଏ ପ୍ରସିଦ୍ଧ ରହିଛି, ବିଶ୍ୱ ପ୍ରସିଦ୍ଧ ରହିଛି। ମହାତ୍ମା ଗାନ୍ଧୀ ଯେତେବେଳେ ଲବଣ ସତ୍ୟାଗ୍ରହ ହୋଇଥିଲା ଏଇ ଜାଗାକୁ ଆସିଥିଲେ ଏବଂ ତାର କିମ୍ବଦନ୍ତୀ ରହିଛି ଏବଂ ଏହା କନେକ୍ଟିଭିଟି କରୁଛି। କେବଳ ଖାଲି ଇଏ ହୁମା ନୁହଁ, ଇଏ ଛତ୍ରପୁରକୁ କନେକ୍ଟ କରିଛି, ଏପଟେ ରମ୍ଭା ସାଇଡକୁ କରିଛି, ଯୋଉ ଭୁବନେଶ୍ୱର ରୁଟ କରିଛି ଏବଂ ତାରାତାରିଣୀ ଆଜିର ପର୍ଯ୍ୟଟନ ସ୍ଥଳ। ଯେହେତୁ ଇଏ ଗୋଟେ ଜନଗହଳପୂର୍ଣ୍ଣ ନିଶ୍ଚୟ ଭାବରେ ରହୁଛି ଏଇ ଜାଗାଟି ଏବଂ ଯୋଉ ଓଭରବ୍ରିଜଟି ହେଇଥିଲା ଇଏ ପ୍ରଥମ ହେବା କଥା।
ସାର୍, ହୁମା।
ଯଦି ଆବଶ୍ୟକତା ରହିଥାନ୍ତା ତ ଇଏ ହୁମାର ଯୋଉ ଓଭରବ୍ରିଜଟି ପ୍ରଥମେ ହେବା କଥା ଥିଲା, କିନ୍ତୁ ଯେତିକି ଓଭରବ୍ରିଜ ହୁମା ସାଙ୍ଗରେ ଷ୍ଟାର୍ଟ ହୋଇଥିଲା ସମ୍ପୂର୍ଣ୍ଣ ଭାବରେ ଏହା ସମ୍ପୂର୍ଣ୍ଣ ହୋଇଯାଇଛି, କାର୍ଯ୍ୟକ୍ଷମ ସରିଛି ଏବଂ ଲୋକଙ୍କର କାମରେ ମଧ୍ୟ ଆସି ସାରିଛି। କିନ୍ତୁ କଣ ଏମିତି ଉପୁଜିଲା ଯେ ହୁମାର ଏଇ ଓଭରବ୍ରିଜଟି ଅଟକି ଗଲା? ଏବଂ ଯଦି ପ୍ରୋବ୍ଲେମ ରହିଥିଲା, ଯଦି ତ୍ରୁଟି ରହିଥିଲା, କାହିଁକି ଆଜି ପର୍ଯ୍ୟନ୍ତ ତାର ସମାଧାନ କରାଗଲାନି? ଆଉ ଯୋଉ ଲୋକମାନେ ଅସୁବିଧା ହଉଛନ୍ତି, ସରକାରଙ୍କର ରହିଛି ଯେ ଲୋକଙ୍କର ଅସୁବିଧାକୁ ସମାଧାନ କରିବେ ଆଉ ଲୋକଙ୍କୁ ସୁବିଧା ସୁଯୋଗ ଦେବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ
ନିହାତି ଭାଇ, ସରକାର ଅନେକ ଯୋଜନା କରୁଛନ୍ତି ସୁଧୀର, ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ବର୍ତ୍ତମାନ ଏହି ହୁମା ଅଞ୍ଚଳର ଓଭରବ୍ରିଜଟି ବର୍ତ୍ତମାନ ନିର୍ମାଣ କରାଯାଇ ପାରୁନି। କିନ୍ତୁ ଆଉ ମଧ୍ୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା, କାହିଁକିନା ଅନେକ ଲୋକ ଏହା ଦ୍ୱାରା ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ କିଛି ମଧ୍ୟ ବରିଷ୍ଠ ଲୋକ ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ନେବା ସୁଧୀର।
ନିଶ୍ଚୟ ଭାବରେ। ତ କଣ ରହିଛି ଆଜ୍ଞା? ତ ନିଶ୍ଚୟ ଭାବରେ ପ୍ରତିକ୍ରିୟା ନେବା କାଦମ୍ବରୀ, ଲୋକଙ୍କର କଣ ଅସୁବିଧା ରହିଛି ଏବଂ କାହିଁକି ଏଭଳି ଭାବରେ ରହିଛି ଏବଂ ଆଜ୍ଞା ତ ଆର ସମାଧାନ କଣ ହୋଇପାରିବ?
ଅଳ୍ପ କୁହ।
କାହିଁକି ଆଜି ପର୍ଯ୍ୟନ୍ତ ଯେ ପ୍ରକୃତରେ ଏହାର କଣ କଲେ ଏହାର ସମାଧାନ ହୋଇପାରିବ?
ଆର ସମାଧାନ ହେଇପାରିବ କି ରାସ୍ତା ଖୋଲା ଯାଉ, ଆମର ରାସ୍ତା ଖୋଲା ଯାଉ। ବ୍ରିଜ କେବେ କରୁଛନ୍ତି କରନ୍ତୁ। କଟକଠୁ ବ୍ରହ୍ମପୁର ପର୍ଯ୍ୟନ୍ତ, ଇଆଡ଼େ ଭଦ୍ରକ ପର୍ଯ୍ୟନ୍ତ ସବୁଠି ସାଇଡ ରାସ୍ତା ଖୋଲା, ହୁମାରେ କାହିଁକି ବନ୍ଦ? ଗୋଟେ ରାସ୍ତାରେ ଯିବେ ଲୋକ ମରିବେ, ଏଇଟା କାହିଁକି ହଉନି? ଥାନା ଫାଣ୍ଡି କେହି ବୁଝୁନାହାନ୍ତି। ଆମର ରାସ୍ତା ଖୋଲା ଯାଉ, ବ୍ରିଜ କେବେ କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ
ଆଜ୍ଞା ହଁ, ପରିଚୟ ରବୀନ୍ଦ୍ର କୁମାର ସାହୁ, ହୁମା।
କଣ କହିବେ ଆଜ୍ଞା? ଆପଣଙ୍କର
କଣ ଦେଖନ୍ତୁ ଆଜ୍ଞା, ହୁମା ବଜାରରେ, ହୁମାଟା ଗୋଟେ ମିନି ବଜାର ନାହିଁ କି ଆମର ମଫସଲ ନାହିଁ କି ଆମର ଏନ୍ଏଚ୍ ନାହିଁ। ସେ ମିନି ବଜାରକୁ ଯାଉନି କି ମଫସଲ ଯାଉନି। ତେଣୁକରି ଓଭର ବ୍ରିଜ ଚାହିଁଲେ ପ୍ରଶାସନ 2 ଘଣ୍ଟା ଭିତରେ କ୍ଲିୟର କରିପାରିବେ। ପ୍ରଶାସନ ଯଦି ନ ଚାହିଁବ 6 ବର୍ଷ ବି ରହିପାରିବ। ଦେଖନ୍ତୁ, ଦି ସାଇଡରେ ପାର୍ଶ୍ୱରେ ଆମର ସାଇଡରେ ଜାଗା ଥାଉ କି ନଥାଉ, ପ୍ରଶାସନ ଚାହିଁଲେ ଖୋଲି ପାରିବ। ଓଭର ବ୍ରିଜ କଥା କିଛି ଦୂର ତ କଥା ନାହିଁ, ପ୍ରଶାସନ ଚାହିଁଲେ 2 ଘଣ୍ଟା ହେଇପାରିବ। ତେଣୁ କରିକିରି ପ୍ରଶାସନ ଚାହୁଁନି ଏ ଜିନିଷଟା। ପ୍ରଶାସନ ନ ଚାହିଁବାର ଉଦ୍ଦେଶ୍ୟ କଣ? କଣ ହୁମା ବାସିନ୍ଦା କଣ ପ୍ରଶାସନ ଲୋକ ନାହାନ୍ତି ନା ପ୍ରଶାସନ ଚାହୁଁନାହାନ୍ତି ହୁମା ପାଇଁ ହେଲେ କିଛି ସୁବିଧା କରିବା? ଜନସାଧାରଣ ଅସୁବିଧା ହେବାର କାରଣ କଣ?
ପ୍ରଶାସନ ଚାହୁଁନଥିବେ ତା ପଛର କାରଣ କଣ?
ନା କାରଣ କଣ ଆଜ୍ଞା? ନା ପ୍ରଶାସନ ଚାହୁଁନାହାନ୍ତି ମାନେ ପ୍ରଶାସନକୁ ଜଣା ଅଛି ସେଇଟା। ପ୍ରଶାସନ ଚାହୁଁନି ମାନେ ତାର ଉଦ୍ଦେଶ୍ୟ ଥାଇକି ଚାହୁଁନି। ଉଦ୍ଦେଶ୍ୟଟା କଣ? ହୁମା ବାସିନ୍ଦା କଣ ପ୍ରଶାସନ ଲୋକ ନାହାନ୍ତି କି? ବିରୋଧୀ କରିବାର କାରଣ କଣ ଅଛି?
ଯଦି 6 ବର୍ଷ ବିତିଗଲା, ଆଶା ରଖିଛନ୍ତି ଆଗାମୀ ଦିନରେ
ନିଶ୍ଚୟ ହବ, ହବାଟା ହବ ଯେ ଯୋଉ ଅସୁବିଧା ହଉଛି ଜନସାଧାରଣ, କାଲି ଯୋଉ 6 ଲୋକ ଇଞ୍ଜୁର୍ଡ ହେଇଗଲେ ସେମାନଙ୍କ ଦାୟୀ କିଏ ହେବେ? କାଲି ବିଶୁ ବେହେରାଙ୍କ ପୁଅ ଅଶୋକ ବେହେରା ଗୋଟେ ପୁରା ତାଙ୍କ ପରିବାର ପାଇଁ ମୁଖ୍ୟ ଲୋକ, ସେ ଲୋକଟା ଆଜି ଇଞ୍ଜୁର୍ଡ ହେଇକି ପଡିଯାଇଛି। ସେମାନଙ୍କ ପରିବାର କିଏ ଚଳେଇବ? ସେମାନଙ୍କ ଦାୟିତ୍ୱ କିଏ ନବ?
ପ୍ରଶାସନକୁ କଣ ନିବେଦନ ରହିବ?
ପ୍ରଶାସନ ଆମେ ଅନୁରୋଧ କରୁଛୁ, ନିବେଦନ କଣ, ଅନୁରୋଧ କରୁଛୁ ଯେ ଆମର ଓଭର ବ୍ରିଜ ଜଲ୍ଦି କରାଯାଉ, କେମିତି ଜନସାଧାରଣ ସୁରକ୍ଷା ହେବେ ସେ ଜିନିଷ ଦେଖାଯାଉ।
ଓଭରବ୍ରିଜଟା ନ ହେବା ଫଳରେ କଣ କଣ ଅସୁବିଧା ହଉଛି?
ବହୁତ ଅସୁବିଧା। କଣ ଅସୁବିଧା ହଉନାହାନ୍ତି, ପବ୍ଲିକ ସବୁ ଜାଣିଛନ୍ତି, ପବ୍ଲିକ ଜାଣିଛନ୍ତି, ପ୍ରଶାସନ ଜାଣିଛନ୍ତି। କଣ ଅସୁବିଧା ନ ହଉଛି କୁହନ୍ତୁ? ସବୁ କିଛି ଅସୁବିଧା। କଲେକ୍ଟର ବି ଜାଣିପାରୁଛି ଯେ ଆମର ପ୍ରଶାସନ କଣ କରୁଛି, ପବ୍ଲିକ କଣ କରୁଛି। କାଲି ଏ ଅସୁବିଧା ହେଲା, ଆପଣ ୱାନ୍ ବାଇ ଟ୍ରାଫିକ ବି ରଖୁଛନ୍ତି, ରଖିଲେ ତା ପାଇଁ ସିମ୍ବଲ କଣ ରଖିଛନ୍ତି?
ସବୁଠୁ ଗୋଟେ ହାସ୍ୟ କଥା ହଉଛି, ଏଇ ରାସ୍ତା ଉପରେ ସବୁ ଅଧିକାର ଯାଆନ୍ତି, ସବୁ ମନ୍ତ୍ରୀ ଯାଆନ୍ତି, ମୁଖ୍ୟମନ୍ତ୍ରୀ ଯାଆନ୍ତି, ରାଜ୍ୟ ସରକାର
ଆପଣ ଜାଣନ୍ତୁ, କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସିଟରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାର ସିଟରେ କେନ୍ଦ୍ର ସରକାର।
ସମସ୍ତେ ଯାଉଛନ୍ତି, କାହିଁ ଏହାର ନଜର ପଡୁ?
ଶୁଣନ୍ତୁ ନା, ନଜର ପଡୁଛି।
ନିହାତି ଭାବେ ସୁଧୀର, ଆଉ ଗୋଟେ କଥା କହିପାରିବା ସୁଧୀର, ବର୍ତ୍ତମାନ ଆମେ ଅନେକ ପ୍ରତିକ୍ରିୟା ଶୁଣୁଥିଲେ, ଅସନ୍ତୋଷ ତୀବ୍ର ହେବାରେ ଲାଗିଛି ଓଭରବ୍ରିଜକୁ ନେଇ, କିନ୍ତୁ ବର୍ତ୍ତମାନ ସଂକ୍ଷିପ୍ତରେ ମୁଁ ଶୁଣିବା ପାଇଁ ଚାହିଁବି, ଏତେ ଅସନ୍ତୋଷ ଆମେ ଶୁଣିଲେ, ଏତେ ପ୍ରତିକ୍ରିୟା ଶୁଣିଲେ, ନିହାତି ଭାବେ ଯଦି କହିବା ଓଭରବ୍ରିଜର ଅଧାପନ୍ଥରେ କାମ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ଦୁର୍ଘଟଣା ଘଟୁଛି, ଧନ ଜୀବନ ମଧ୍ୟ ହାନି ହେଉଛି।
ନଜର ପଡିଲା ପରେ ଆପଣ ଦେଖନ୍ତୁ, ଆଜି ଇଲେକ୍ସନ ଅଛି, ଇଲେକ୍ସନ ସରିଲା ପରେ କିଛି କହିପାରିବେ।
ସଂକ୍ଷିପ୍ତରେ ଶୁଣିବା ପାଇଁ ସୁଧୀର ଚାହିଁବି, ଆପଣ ଏହି ଅଭିଯୋଗକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ କେବେ ଆଲୋଚନା କରିଛନ୍ତି, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଛନ୍ତି କି?
ନ୍ୟୁଜକୁ ପ୍ରସାରଣ କରିଥିଲୁ, ସେତେବେଳେ ସେ ଯୋଉ ଏନ୍ଏଚ୍ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଏବଂ ସେ ମଧ୍ୟ କହିଥିଲେ କମ ଦିନ ମଧ୍ୟରେ ଏହାର କାର୍ଯ୍ୟ ଆରମ୍ଭ ହେବ ଏବଂ ଜାଗା ମଧ୍ୟ ଚିହ୍ନଟ ହୋଇଛି ଏବଂ ସେ ଜାଗା ଚିହ୍ନଟ ହେଲା ପରେ ଟ୍ରାନ୍ସଫର୍ମଟି ସ୍ଥାନାନ୍ତରିତ ହୋଇଗଲେ ଆମେ କାର୍ଯ୍ୟ କରିବୁ ଏବଂ ସ୍ଥାନାନ୍ତରିତ ହେଇଥିଲା, କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଥିଲା କାଦମ୍ବରୀ। ତାପରେ ଆମେ ଖୁସି ହେଇଥିଲୁ ଯେ ଏପରି ଗୋଟିଏ ନ୍ୟୁଜ ପ୍ରସାରଣ ଫଳରେ ଯେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ କାର୍ଯ୍ୟ ଆରମ୍ଭ ହୋଇଯାଇଥିବ। ଯେତେବେଳେ ଲୋକଙ୍କର ଏଭଳି ଖବର ଶୁଣିଲୁ, ପୁଣି ଥରେ ଏମବିସି ଟିଭି ଏ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଏ ଲୋକଙ୍କର ସମସ୍ୟା ଦେଖାଇବା ପାଇଁ ଆଜି ଏଭଳି କାର୍ଯ୍ୟ ପଦକ୍ଷେପ ନେଇଛି କାଦମ୍ବରୀ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସୁଧୀର ସିଧାସଳଖ ଗଞ୍ଜାମ ଜିଲ୍ଲା ହୁମା ଅଞ୍ଚଳରୁ ଆମ ସହିତ ଯୋଡ଼ି ହୋଇଥିଲେ, କିଭଳି ଭାବେ 16 ନମ୍ବର ଯଦି କହିବା ଜାତୀୟ ରାଜପଥ ଯେଉଁ ରହିଛି ଏବଂ ଓଭରବ୍ରିଜ ନିର୍ମାଣ କରିବା ପାଇଁ ଯେଭଳି ଭାବେ ଅଧା ପନ୍ତରା ଭାବେ ପଡ଼ି ରହିଛି, କାମ ଆରମ୍ଭ କରାଯାଇଛି 2019 ମସିହାଠାରୁ, କିମ୍ବା କାମ ତାର ସରିବାର ମଧ୍ୟ ଗୋଟିଏ ପ୍ରକାର ନାଁ ଧରୁନି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ଏବଂ ପ୍ରତ୍ୟେକ ଦିନ ଯାହାକି ଆମେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ପ୍ରତ୍ୟେକ ଦିନ ସେହି ଓଭରବ୍ରିଜର ଅଧାପନ୍ତରିଆ କାମ ଯୋଗୁଁ ହଇରାଣ ହେଉଛନ୍ତି, ପ୍ରତ୍ୟେକ ଦିନ ଧନ ଜୀବନ ନଷ୍ଟ ହେଉଛି, ପ୍ରତ୍ୟେକ ଦିନ ଦୁର୍ଘଟଣା ମଧ୍ୟ ଘଟୁଛି। ଏହାକୁ ନେଇ ବର୍ତ୍ତମାନ ହୁମା ଅଞ୍ଚଳବାସୀ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିବା ସହିତ ବର୍ତ୍ତମାନ ସ୍ୱର ଉଠାଇଛନ୍ତି ଏବଂ ଶୀଘ୍ର ଏହି ଓଭରବ୍ରିଜ କାମ ସାରିବା ପାଇଁ ଗୋଟିଏ ପ୍ରକାର ଦାବି କରିଛନ୍ତି। ତେବେ ଆମେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ନିବେଦନ କରୁଛୁ, କାହିଁକିନା ଯେତେବେଳେ ଧନ ଜୀବନ ନଷ୍ଟ ହେଉଛି, ଅନେକ ଦୁର୍ଘଟଣା ଘଟୁଛି, କାହିଁକି ଏହି ଓଭରବ୍ରିଜର ନିର୍ମାଣ କାମ ସରୁନି ତାକୁ ନେଇ ସବୁଠାରୁ ପ୍ରଶ୍ନ ଉଠୁଛି। ଯଥାଶୀଘ୍ର ପ୍ରଶାସନିକ ଅଧିକାରୀ ଏହା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏହି ଯେଉଁ ଅଧାପନ୍ତରିଆ କାମ ଯେଉଁ ଅଧାରେ ରହିଯାଇଛି ତାହା ନିର୍ମାଣ ଶେଷ କରିବା ପାଇଁ ଗୋଟିଏ ପ୍ରକାର ପ୍ରୟାସ କରନ୍ତୁ। ଏହା ହିଁ ଆମର ନିବେଦନ ରହିବ, ଏହା ହିଁ ଆମର ଦାବି ରହିବ, ଏହା ହିଁ ଆମର ଅନୁରୋଧ ରହିବ। ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।